ସେବାରେ ସମସ୍ତଙ୍କୁ ନିରବିଚ୍ଛିନ୍ନ ଦର୍ଶନ ଦେଇ କୃପାରେ ମଧ୍ୟ କହୁଛି ଆପଣ ସାଇଡ ହେଇଯିବା ପାଇଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ ରଖୁଛୁ ସେବାୟତ ଗଣଙ୍କୁ, ଆମେ ଆପଣଙ୍କୁ ହାତ ଯୋଡ଼ି ବିନମ୍ର। ଉଲଟ ସ୍ୱର, ଜଣଙ୍କର ନାମ ହେଉଛି ତପ, ଆଉ ଜଣଙ୍କ ନାମ ହେଉଛି ଦାନ। ନିବେଦନ ରଖି ଅନୁରୋଧ ରଖୁଛି, ଯଥା ସମ୍ଭବ ମହାପ୍ରଭୁଙ୍କର ସାମ୍ନାରୁ ଦୂରେଇ ଯାଇ ଭକ୍ତମାନଙ୍କୁ ଆମେ ଦର୍ଶନ ଦେଇ ସେମାନଙ୍କୁ କୃତାର୍ଥ କରିବା। ପରେ ଅୟରାମ୍ଭ କରେ ତା ତାତ୍ତ୍ୱିକ ସାଧନାକୁ ଉଜ୍ଜୀବିତ କରେ, ସେତେବେଳେ ଜୀବ ମୁକ୍ତି ଆଡ଼କୁ ଗତି କରିଥାଏ। ହେଉଛି ତପ, ଆଉ ଜଣେ ହେଉଛି ଦାନ। ମଣିଷ ତାର ତପସ୍ୟା ମାଧ୍ୟମରେ ଯେତେବେଳେ ସାଧନା ଚକ୍ରରେ ସେ ତାର ଅଗ୍ରସର। ଆପଣମାନେ ଅନେକ ତାତ୍ତ୍ୱିକମାନେ କୁହନ୍ତି ଯେ ଲିଙ୍ଗରାଜଙ୍କ ସହିତ ଯୋଉ ଯାତ୍ରା ହୁଏ ସିଏ ହେଉଛନ୍ତି ରୁକ୍ମିଣୀ, ରୁକ୍ମିଣୀ ନୁହଁ, କିନ୍ତୁ ରୂପ ଚକ୍ରରେ ଆପଣ ଚିନ୍ତନ କଲେ ସିଏ ହେଉଛନ୍ତି ଲକ୍ଷ୍ମୀ। ମୁଁ ପ୍ରମାଣ କରିବି ସେ ଲକ୍ଷ୍ମୀ କିପରି ଲକ୍ଷ୍ମୀ। ଯେ ସତୀ ନାରୀର ଗତି ହେଉଛି ସବୁବେଳେ ତାର ପୁରୁଷ, ତେଣୁ ନାରୀ ସବୁବେଳେ ତାର ଇଷ୍ଟ ହେଉଛନ୍ତି ତାର ସହଧର୍ମୀ ହେଉଛି ମାରିଚି, ମରିଚର ପତ୍ନୀ ହେଉଛି ମାରିଚି। ଆଉ ଯୋଉ ମାରିଚି କୁଣ୍ଡ ଜଳ କହୁଛନ୍ତି ତା ସ୍ତ୍ରୀ ନାମ ନାମିତ ହେଇଛି। ମରିଚି କୁଣ୍ଡରେ ଜଳରେ ଯେତେବେଳେ ମରିଚ ବନ୍ଧା ହେଇଛି, ପାର୍ବତୀଙ୍କର ସ୍ୱରୂପ କଣ? ଗୌର। ତାଙ୍କର ଅନ୍ୟ ନାମ କଣ? ଗୌରୀ ନୁହେଁ, ତାଙ୍କୁ କାଳୀ କୁହାଯାଏ, ଗୌରୀ କୁହାଯାଏ।
ପରିଚନ୍ଦନ ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରୁଛନ୍ତି।
ମହାପ୍ରଭୁ ଫେରିବେ, ତାଙ୍କର ପାଦକୁ ତାକୁ ଆଡ଼ ଲଙ୍ଗ ରୂପା କୁହାଯାଏ। ରୂପ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ସ୍ୱରୂପରେ ରୂପ
ସେବାୟତ ଯାଇପାରିବେ, ଅନୁମତି ଅଛି ସେଟାର। ଦେଖନ୍ତୁ, ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ଯାତ୍ରା। ଆଜି ମୁଁ ତ ଧନ୍ୟବାଦ ଦେବି ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଧନ୍ୟବାଦ ମନ୍ଦିର ପ୍ରଶାସନକୁ ଯେ ଆଜି ଠିକ୍ ସମୟରେ ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା ସେ ନିର୍ଘଣ୍ଟ ଅନୁଯାୟୀ ଆଜି ସବୁ କାମ ଚାଲିଛି, ନୀତି ସେଇ ଅନୁଯାୟୀ ଚାଲିଛି ଏବଂ ଯଥା ସମୟରେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କ ରଥ ବି ଗଡ଼ିବା ଆରମ୍ଭ ହେବ ଏବଂ ଭକ୍ତଙ୍କୁ ଆଶୀର୍ବାଦ ବାଣ୍ଟି ବାଣ୍ଟିକି ଆଶୀର୍ବାଦ ଦେଇ ଦେଇକି ମହାପ୍ରଭୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ଚାଲିବେ। ତେଣୁକରି ଏ ମହାନ ପର୍ବ, ଏ ମହାନ ସଂସ୍କୃତି, ଏ ମହାପ୍ରଭୁଙ୍କର ବାହାରକୁ ଆସିକି ଭକ୍ତଙ୍କ ସାଙ୍ଗରେ ମିଶିବା, ଭକ୍ତଙ୍କୁ ଆଶୀର୍ବାଦ ଦେବା, ଇଏ ପରମ୍ପରା ସବୁବେଳେ ବଜାୟ ରହିଥାଉ ଏବଂ ସମସ୍ତଙ୍କ ସହଯୋଗରେ ଆଗକୁ ବି ଚାଲୁ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ନା, ପୁରାପୁରି ଭାବରେ ଯେଉଁ ନିର୍ଘଣ୍ଟ ହେଇଥିଲା ସେ ସମୟରେ ହେଉଛି। ତେଣୁକରି ସେଥିପାଇଁ ସମସ୍ତଙ୍କୁ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସମସ୍ତ ନିଯୋଗର ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ବି ଜଣାଉଛି।
ମେୟରଙ୍କର ନିଅ, ମେୟରଙ୍କର ପଛକୁ ଫୋକସ୍ କରି ଖାଲି ଟିକେ ଟିକେ ଭିଜୁଆଲ ନେଇଯା, ଆମର ହେଇଯିବ। ଟିକେ ନେଇଗଲା ଆଙ୍କର
ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ ଏବଂ ଅଶାଷ୍ଟମୀ ରଥଯାତ୍ରା ଆମର ଏକାମ୍ର କ୍ଷେତ୍ର ଗୋଟେ ଅନ୍ୟାନ୍ୟ ପର୍ବ। ପ୍ରଭୁ ଲିଙ୍ଗରାଜ ନିଶ୍ଚିତ ଭାବରେ ମୁଁ ଏକା କହିବି, ଏକାମ୍ର ପ୍ରକଳ୍ପଟି ଆଉ ଲିଙ୍ଗରାଜ ଆଇନଟିକି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ହଉ ମା, ଠିକ, ଚାଲ ଚାଲ।
ସୁନ୍ଦର ଭାବେ ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, କ୍ଷେତ୍ରବାସୀ ବ୍ରାହ୍ମଣ ନିଜ, ବହି ନିଜ, ସମର୍ଥା ନିଜ, ବାରିକ ନିଜ, ସମସ୍ତଙ୍କ ସହଯୋଗରେ ଠିକ୍ ସମୟରେ ଆମର ପହଣ୍ଡି ହେଇଛି। ଠିକ୍ ସମୟରେ ଦିଅଁ ବସିଛନ୍ତି, ଘୋଡ଼ା ବନ୍ଧା ସରିଲାଣି, ବହି କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଅଳ୍ପ ସମୟ ପରେ ରଥ ଭିଡ଼ା ଆରମ୍ଭ ହେବ। ସୁନ୍ଦର ଭାବେ ଦଳମତ ନିର୍ବିଶେଷରେ ସମସ୍ତ ଆମେ ସହଯୋଗ କରୁଛୁ, ଯେମିତି ଅଶୋକାଷ୍ଟମୀ ଯାତ୍ରା ଆନନ୍ଦରେ ଉଲ୍ଲାସରେ ହେବ। ସନ୍ତୋଷ ମହାନ୍ତି ମାଡ଼ିଆ ରେଡ଼ି। ନିଅ ସନ୍ତୋଷ ବି ଯାଇନି ମୁଁ। ମାମୁନି ଭଲେଣ୍ଟିୟର, ଆଜି ବି ଭଲେଣ୍ଟିୟର ବାସ୍।
ରେଡି।
ପୂର୍ବବର୍ଷ ଅପେକ୍ଷା ଏଥର ଚଳଚଞ୍ଚଳ ହେଇଛି। ଯାହା ନୀତି ନିକଟ ହେଇଥିଲା ଏକ ଘଣ୍ଟା ବିଳମ୍ବରେ ଯଦିଓ ଅଛି, କିନ୍ତୁ ପୂର୍ବବର୍ଷ ପରି ଚଳଚଞ୍ଚଳ ଅଛି। ବର୍ତ୍ତମାନ ଘୋଡ଼ା ପୂଜା ହେଉଛି।
ଆମର ଚାରାମେଳ ଫିଟିବ, ଛେରା ପହଁରା ହେଇକି ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। 4ଟା ଭିତରେ ରଥ ଟଣା ହେବ।
ଶ୍ରଦ୍ଧାଳୁମାନଙ୍କ ଗହଳି, ସମସ୍ତଙ୍କ ଆଶୀର୍ବାଦ ପାଇଁ କଣ କହିବେ? ଏବଂ ମଧ୍ୟ ନେତା ମନ୍ତ୍ରୀମାନେ ଆସିକି ଦଉଛନ୍ତି, ଦର୍ଶନ କରୁଛନ୍ତି ମଧ୍ୟ ଠାକୁରଙ୍କର। ତ ସମସ୍ତ ବିଧି ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଭକ୍ତମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଭକ୍ତମାନେ ବର୍ତ୍ତମାନ ଯାହା ଜଣାପଡ଼ୁଛନ୍ତି ବହୁତ ଖୁସି ପ୍ରକଟ କରୁଛନ୍ତି, ଅତି ଆନନ୍ଦିତ ହେବେ ରଥ ଟଣା ହେଲା ବେଳେ।
ଆଶା କି ଆଜି ପହଞ୍ଚି ପାରିବ ମାଉସୀ ମନ୍ଦିର?
ଆମେ ଆଶା କରୁଛୁ ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରିବେନି। ତ ଚେଷ୍ଟା କରିବା, ଯାହା ପ୍ରଭୁ ଲିଙ୍ଗରାଜଙ୍କର ଇଚ୍ଛା ଥିବ, ଭକ୍ତମାନଙ୍କର ଇଚ୍ଛା ଥିବ।
ନିଜେ ଗଡ଼େଇ ନେବେ।
ନିଶ୍ଚିତ।
ଆଚ୍ଛା, ଏଇ ଯୋଉ ରଥଯାତ୍ରାର କ'ଣ ମହତ୍ଵ ରହିଛି?
ଇଏ ହେଉଛି ରାମଚନ୍ଦ୍ରଙ୍କୁ ଯେଉଁ ଲାଗିଥିଲା ଆମର ପାପ ଲାଗିଥିଲା, ବ୍ରହ୍ମହତ୍ୟା ଲାଗିଥିଲା, ସେଥିପାଇଁ ସିଏ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ସେ ଲିଙ୍ଗରାଜଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ଲିଙ୍ଗରାଜ ଏଇ ରୁକୁଣା ରଥରେ ଯାଇକି ରାମଚନ୍ଦ୍ରଙ୍କୁ ଦର୍ଶନ ଦେଇଥାନ୍ତି ରାମନବମୀ ଦିନ। ସେଥିପାଇଁ ଇଏ ଆମର ରାମନବମୀ ଦିନ ରଥ ପହଞ୍ଚେ ମାଉସୀ ମା ମନ୍ଦିରକୁ।
କେତେ ଦିନିଆ ଯାତ୍ରା ରହୁଛି?
ଇଏ ଆମର 5 ଦିନିଆ ରଥଯାତ୍ରା।
ଆଜ୍ଞା, ଏଇ ରଥରେ ମୁଖ୍ୟ ଦେବତା କିଏ ଯାଉଛନ୍ତି?
ଏଥିରେ ଯାଆନ୍ତି ଦୁର୍ଗା ଦେବୀ, ଲିଙ୍ଗରାଜ ମହାପ୍ରଭୁ ଏବଂ ଦୋଳଗୋବିନ୍ଦ ବାସୁଦେବ। ଇଏ ରଥ ଆପଣ ଦେଖିଥିବେ ପୁରୀରେ ଦକ୍ଷିଣ ମୋଡ଼ା ରଥ, ଏଠି କୌଣସି ପ୍ରକାର ମୋଡ଼ ନାହିଁ। ଏ ରଥ ଯେଉଁ ପଟେ ଦେଖିଥିବେ ଆଗ ପଟ, ସିଏ ପଛ ପଟ, ରଥ ଏଠି ବୁଲା ଯାଏନି, ସେଥିପାଇଁ ଅଣଲେଉଟା କୁହାଯାଏ।
ତ ଆଜି ଲିଙ୍ଗରାଜ ରୁକୁଣା ରଥ ସାଧାରଣତଃ ପରିସର।
ଲିଙ୍ଗରାଜ ମନ୍ଦିର ଅଶୋକାଷ୍ଟମୀ ଇଏ ମୋର ହେଉଛି 75ତମ, 75 ବର୍ଷ ହେଲା ମୁଁ ଯୋଗ ଦେଇଛି। ଏଠି ମାମୁଲି ଭଲେଣ୍ଟିୟର, ୟାର ଟ୍ରଷ୍ଟି ରହିଛି 20 ବର୍ଷ, ମନ୍ତ୍ରୀ ରହିଛି, MLA ରହିଛି, ଚେୟାରମ୍ୟାନ୍ ରହିଛି, କିନ୍ତୁ ମୁଁ ସେଇ ଭଲେଣ୍ଟିୟର, ଯେଉଁ ଭଲେଣ୍ଟିୟର ଗୋଟେ ସୋସିଆଲ ୱାର୍କର, ସେଇ ସୋସିଆଲ ୱାର୍କର ସୁନ୍ଦର ଭାବେ ପୋଲିସ ସହଯୋଗ କରିଛନ୍ତି, କଲେକ୍ଟର କରିଛନ୍ତି, କମିଶନ କରିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନ କରିଛି, ଆମର ଭାଇମାନେ କରିଛନ୍ତି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଆମର ବେହେରା ନିଯୋଗ, ଭୋଇ ନିଯୋଗ, ସମସ୍ତଙ୍କ ସହଯୋଗ ନୀତି ଠିକ୍ ଭାବେ ହେଇଛି, ଠିକ୍ ଭାବେ ପହଣ୍ଡି ହେଇଛି। ପୂଜା ସରିଲାଣି, ଆଉ 15 ମିନିଟ୍ ପରେ ରଥ ଭିଡ଼ା ଆରମ୍ଭ ହେବ। ସମସ୍ତଙ୍କ ସହଯୋଗ ଦଳ ମତ ନିର୍ବିଶେଷରେ ଶ୍ରୀ ଶ୍ରୀ ଲିଙ୍ଗରାଜ ଯିବେ ରଥରେ ମାମୁଙ୍କ ଘରକୁ ରାମେଶ୍ୱର ପାଟନା। ସମସ୍ତେ ଆମେ ଲାଗି ପଡ଼ିଛୁ। ଏ ଆମର ପରମ୍ପରା, ଏ ଆମର ବୁନିୟାଦ। ଆମେ ସମସ୍ତେ ଚେଷ୍ଟା କରୁଛୁ ଏ ଅଶୋକାଷ୍ଟମୀ ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ। ୟା ପାଇଁ 6 ଦିନ ଲିଙ୍ଗରାଜ ଫେଷ୍ଟିଭାଲ ଏଠି ହେବ, 5 ଦିନ ରାମେଶ୍ୱର କ୍ଲବର ଫେଷ୍ଟିଭାଲ ହେବ, 4 ଦିନ ମାଉସୀ ମା ମନ୍ଦିରରେ ଫେଷ୍ଟିଭାଲ ହେବ। ଏ ଯାନି ଯାତ୍ରା ଉଚ୍ଚ କୋଟିର କରିବା ପାଇଁ ଆମ ଅଞ୍ଚଳର ଯୁବକମାନେ ପୁରା ଲାଗି ପଡ଼ିଛନ୍ତି। ସମସ୍ତଙ୍କ ସହଯୋଗ ଅତୁଳନୀୟ, ଖୁବ୍ ଭଲ।